ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଚନ୍ଦନିଆ ମୁଣ୍ଡା ନାବାଳକର ହାତ ଆଙ୍ଗୁଠି କଟା ମାମଲାରେ ଅଭିଯୁକ୍ତକୁ 6 ବର୍ଷ କାରାଦଣ୍ଡାଦେଶ। ଜିଲ୍ଲାପାଳଙ୍କ ଫଟୋ ଲଗାଇ ନକଲି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଅଧିକାରୀଙ୍କଠାରୁ ଟଙ୍କା ଆଦାୟ ଉଦ୍ୟମ। ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ବୌଦ୍ଧ ଜିଲ୍ଲାରେ ଖୋଲାଯାଇଛି 33ଟି ପରୀକ୍ଷା କେନ୍ଦ୍ର। ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ବାର୍ଷିକ ଅଧିବେଶନରେ ବାଲ୍ୟ ବିବାହ ରୋକିବା ନେଇ ହେଲା ମାନସ ମନ୍ଥନ। ବାଲ୍ୟ ବିବାହ ସଚେତନତା ନେଇ ହରଭଙ୍ଗା ଓ ବଘିଆବାହାଲଠାରେ ପ୍ରଦର୍ଶିତ ହେଲା ପଥପ୍ରାନ୍ତ ନାଟକ। ଏବେ ସମ୍ପୂର୍ଣ୍ଣ ଖବର। କଣ୍ଟାମାଲ ଥାନା ଚନ୍ଦନିଆ ମୁଣ୍ଡା ଗ୍ରାମରେ 3 ବର୍ଷ ତଳେ ଜଣେ ନାବାଳକର ହାତ ଆଙ୍ଗୁଠି କଟା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହି ନାବାଳକର ହାତ ଆଙ୍ଗୁଠି କଟା ମାମଲାରେ ବୌଦ୍ଧ ଜିଲ୍ଲା ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ହୃଷିକେଶ ଆଚାର୍ଯ୍ୟ ବିଚାର କରି ଅଭିଯୁକ୍ତକୁ 6 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି। ମାମଲାରେ ଅନ୍ୟ ଅଭିଯୁକ୍ତ ନିର୍ବାଣୀ ବସ୍ତିଆ, ବବିତା ବସ୍ତିଆ ଓ ସୌଦାମିନୀ ବସ୍ତିଆକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଚନ୍ଦନିଆ ମୁଣ୍ଡା ଗ୍ରାମର ଜଣେ ନାବାଳକକୁ ଘରେ ଏକୁଟିଆ ପାଇ ଅଭିଯୁକ୍ତ ଗୁଲଠୁ ବସ୍ତିଆ ପ୍ରଥମେ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରି ଧରାପଡ଼ିଥିଲେ। ପରେ ନାବାଳକ ଜଣକ ବିଦ୍ୟାଳୟକୁ ଯାଉଥିବା ବେଳେ ଅଭିଯୁକ୍ତ ଗୁଲଠୁ ନୃଶଂସ ଭାବରେ କଟୁରୀ ଦ୍ୱାରା ଦୁଇ ହାତ ପାପୁଲିରେ ସବୁ ଆଙ୍ଗୁଠି କାଟି ଛିଣ୍ଡାଇ ଦେଇଥିଲା। ଏହି ଘଟଣାରେ କଣ୍ଟାମାଲ ପୋଲିସ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଫଟୋକୁ ପ୍ରୋଫାଇଲ ଫଟୋ ଭାବରେ ବ୍ୟବହାର କରି ହ୍ୱାଟ୍ସଆପ୍ ନମ୍ବରରେ ବିଭିନ୍ନ ଅଧିକାରୀଙ୍କୁ ମେସେଜ ପଠାଇ ଟଙ୍କା ମାଗିବା ଭଳି ଏକ ସମ୍ବେଦନଶୀଳ ଘଟଣା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ ଫଟୋ ଥାଇ ଏକ ନମ୍ବରରୁ ଜିଲ୍ଲାର କିଛି ଅଧିକାରୀଙ୍କ ନିକଟକୁ ଟଙ୍କା ପଠାଇବାକୁ ମେସେଜ କରାଯାଇଥିଲା। ସମ୍ପୃକ୍ତ ନମ୍ବରଟି ଜିଲ୍ଲାପାଳଙ୍କ ହୋଇନଥିବା ବେଳେ କିଛି ଅଧିକାରୀ ସନ୍ଦେହରେ ଏନେଇ ସିଧା ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ। ଅଧିକାରୀଙ୍କ ନିକଟରୁ ଏହି ସୂଚନା ପାଇବା ପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ନିଜ ବ୍ୟକ୍ତିଗତ ଫେସବୁକ୍ ଓ ସମସ୍ତ ସରକାରୀ ଗ୍ରୁପରେ ସରକାରୀ ଅଧିକାରୀମାନଙ୍କୁ ଏହିଭଳି ମିଥ୍ୟା ମେସେଜ ନେଇ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ତେବେ ଅପରାଧୀକୁ ଧରିବା ପାଇଁ ସାଇବର ସେଲ୍ର ସହଯୋଗ ନିଆଯାଉଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆଜିଠାରୁ ସାରା ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାରେ 33ଟି ପରୀକ୍ଷା କେନ୍ଦ୍ରରେ ଆଜି ପ୍ରଥମ ଦିବସରେ 7207 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ବୌଦ୍ଧ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ, ହରଭଙ୍ଗା ବ୍ଲକର ପୁରୁଣା କଟକ ଉଚ୍ଚ ବିଦ୍ୟାଳୟ ଓ କଣ୍ଟାମାଲ ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର କରାଯାଇଥିବା ବେଳେ ସେହିଠାରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଛି। ସେହିପରି ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ 2 ଗୋଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ବ୍ୟତୀତ ବୋର୍ଡ ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ବୁଲି ବିଭିନ୍ନ ପରୀକ୍ଷା କେନ୍ଦ୍ର ତଦାରଖ କରିବେ ବୋଲି ଜଣାପଡ଼ିଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ମାଉସୀମାନେ 2 ଜଣ।
ବୌଦ୍ଧ ଜିଲ୍ଲା ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ବାର୍ଷିକ ଅଧିବେଶନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଧିବେଶନରେ ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଧାଂଶୁ ଶେଖର, ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବାଲ୍ୟ ବିବାହକୁ କିପରି ଦୂର କରିହେବ, କିଶୋର ବାଳିକା ବାଳକମାନେ ଯେପରି ସଶକ୍ତ ହୋଇପାରିବେ, ବାଲ୍ୟ ବିବାହରୁ ମୁକ୍ତ ହେଉଥିବା ବାଳିକାମାନଙ୍କୁ ଆଗକୁ ପାଠପଢ଼ା ଜାରି ରଖିବା ନେଇ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସିଡିପିଓ ନିରୁପମା ପାଣି ଓ ଜ୍ୟୋତ୍ସ୍ନା ପାଢ଼ୀ, ପରାମର୍ଶଦାତ୍ରୀ ସୁଶ୍ରୀ ପ୍ରବିଜ୍ଞା ଦାସ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହ ଓ ଶିଶୁ ସୁରକ୍ଷା ସମ୍ପର୍କିତ ସଚେତନତା ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଛି। ନେହେରୁ ଯୁବ କେନ୍ଦ୍ର ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ବୌଦ୍ଧର ବୀଣାପାଣି ସାହିତ୍ୟ କଳା ସଂସଦ କଳାକାରମାନେ ଏଥିରେ ସାମିଲ ହୋଇଥିଲେ। ହରଭଙ୍ଗା ବ୍ଲକରେ ସାତଖଣ୍ଡ, ଭାବପୁର, ହାତୀଗଡ଼, ଗୁଣ୍ଡୁରିସାହି ଆଦି ଗାଁରେ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ହରଭଙ୍ଗା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୁଧୀର ଦୀପ ପରିଚାଳନା କରିଥିଲେ। ସେହିପରି କଣ୍ଟାମାଳ ବ୍ଲକ ପଲସାଗୋରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଘିଆବାହାଲଠାରେ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ରୋକିବା ସହ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଉତ୍ସବକୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ଯାଜ୍ଞସେନୀ ରଣା ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆଉ ଇହାଦେ କହୁଛୁ ମୁଇଁ କିଏ, ମୁଇଁ କିଏ?
ଯେ ହଏ ରେ, ମାସକେ ମାସ କେରେ କେରେ ପଇସା ପଠେଇଦେଲ ଯେ ତମର ଦ୍ୱାରା କାଁ ତମର କିଛି ନାଇଁ କରି। ହେଁ, ଆଜ ତୁମେ ଏଡେ ବଢିଗଲା, ତମର ଦ୍ୱାରା ମୁକେ ମୁଁ ଯାବ ଦେବା।
ଏ ବହୁ, ଆମର ଦୁଇ ଦାଦା ଭାଇର ଝଗଡ଼ା ଭିତରେ ତୁମେ ମଝିକେ ନାଇଁ ପଶ କଥା।
କ୍ୟା ହେଲୁ?
ମତେ ବହୁତ ଜୋର ସେ ଭୋକ ଲାଗଲାନ, କାଣା ଗୋଟେ ଖାଇମି।
ଏ ମା, ଘରେ ତ କିଛି ନାଇଁ ନା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।